ତାତିଲେ ଚାଷୀ। ସମବାୟ ସମିତିରେ ପଞ୍ଜୀକୃତ ଚାଷୀମାନଙ୍କର ମଣ୍ଡିରେ ଧାନ ବିକ୍ରୟ ଓ ସମିତିରୁ ସମ୍ପାଦକଙ୍କୁ ବହିଷ୍କାର ଦାବିରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ଗ୍ରାମ ପଞ୍ଚାୟତର ଚାଷୀଙ୍କ କ୍ଷେତ୍ରରେ। ଆଉ ଏନେଇ ରାସ୍ତାରୋକ କରିଛନ୍ତି କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତକୋଇଲି ପଣସ ପଡ଼ିଆଠାରେ। ଯାହା ସୂଚନା ମିଳୁଛି କି ଚାଷୀମାନେ ତାଙ୍କର ଧାନ ଦେଇ ନପାରିବାରୁ ତଥା ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟକଳାପ ପାଇଁ ଚାଷୀମାନେ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଲେ। ସେମାନଙ୍କ ଦାବି, ଶୀଘ୍ର ସେମାନଙ୍କର ଧାନକୁ କ୍ରୟ କରିବା ସହିତ ତୁରନ୍ତ ସମ୍ପାଦକଙ୍କୁ କାର୍ଯ୍ୟରୁ ଅତ୍ୟନ୍ତ ବାହାର କରାଯାଉ। ଏହି ରାସ୍ତାରୋକ ଫଳରେ ଏଆର୍ସିଏସ୍ କଟକ ଓ ଏସ୍ଡିପିଓ ଥାନା ଆଇଆଇସି ଉପସ୍ଥିତ ରହି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ।
ଆଜ୍ଞା ରୁହନ୍ତୁ, ଧାନ ଚାଷୀ ଦେଇପାରିନାହାନ୍ତି ବୋଲି ବ୍ୟସ୍ତ ହେଉଛନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ପୋର୍ଟାଲ ବନ୍ଦ ହେଇଯାଇଛି। ସେକ୍ରେଟାରୀ ଯଦି କୌଣସି ଭୁଲ କରିଛି, ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ପଟ୍ ଉପରେ ଚାଷୀ ଭାଇମାନେ ବ୍ୟସ୍ତ ହେଉଛନ୍ତି। ତାଙ୍କର I scan କରିକି ସେ ଧାନ ରଖିଦେଇଛନ୍ତି। ଆଜ୍ଞା, ମିଲର ଆସିପାରିଲେନି, ମିଲର ବ୍ୟସ୍ତ ଥିଲେ। କାରଣ ଆମ ପାଖରେ କଟକ ଜିଲ୍ଲାରେ କମ୍ ମିଲର ଅଛନ୍ତି, ଅଧିକା ସୋସାଇଟି ଅଛି। ଆମ ଅଣ୍ଡରରେ 8ଟା ବ୍ଲକ ଅଛି ଆଉ 87ଟା ସୋସାଇଟି ଆମେ ଧାନ କିଣୁଛୁ। କିନ୍ତୁ ସେ ଅନୁସାରେ ଆମ ପାଖରେ ମିଲର ସର୍ଟେଜ୍ ଅଛି। ତା ପାଖରେ ମାସ୍ ଥିଲା, ମାସ୍ କଟିଯିବ, ଚାଷୀ ଭାଇମାନେ ହଇରାଣ ହେବେ ବୋଲି ସେଥିପାଇଁ ସେ I scan କରିଥିଲେ। କିନ୍ତୁ ଯେହେତୁ ସମସ୍ତେ ଅଶାନ୍ତି ହେଉଛନ୍ତି, ଧାନଟା ନିଆ ହେଇପାରିନି। ଧାନ ଏଆର୍ଏସ୍ଙ୍କର କାପାସିଟି ନାହିଁ, ପୋର୍ଟାଲଟା ପୁରା ସେଣ୍ଟ୍ରାଲି କରାହେଇଛି। ମୁଁ ତ ସେଇଟା ପୋର୍ଟାଲ ଯେତେବେଳେ ବନ୍ଦ ହେଲା ଚେଞ୍ଜ କରିପାରିବିନି। ତେଣୁକରି ଧାନ ଯେହେତୁ ନେଇପାରିନାହାନ୍ତି ବୋଲି ସମସ୍ତେ ଅଶାନ୍ତି ହେଇକି ଷ୍ଟ୍ରାଇକ୍ କରିଛନ୍ତି। ନାଇଁ, ସେମିତି ତ କହିପାରିବିନି। ଚାଷୀଙ୍କୁ ଆମେ ଆଗେ ସାହାଯ୍ୟ କରିବା ପାଇଁ ତ ସୋସାଇଟି ତିଆରି ହେଇଛି। ଆଉ ଚାଷ ଧାନ ବିକ୍ରି ହେବା ପାଇଁ ସରକାର ଏତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି। କିନ୍ତୁ ବ୍ୟବସ୍ଥା ଭିତରେ ବେଳେବେଳେ କ'ଣ ହୁଏ କି, ଲୋକ ଅଭାବରୁ, ଯେହେତୁ ମିଲର ସର୍ଟେଜ୍ ଅଛନ୍ତି, ଠିକ୍ ସମୟରେ ଧାନ ଉଠି ପାରିଲାନି। ନହେଲେ ସରକାର ଯଦି ପରେ ନଥାନ୍ତେ, ତାହେଲେ 1940 ଟଙ୍କା ଧାନ କ୍ୱିଣ୍ଟାଲ କ'ଣ ହେଇଥାନ୍ତା କି? ଚାଷୀ ଆସିଲେ କ'ଣ କି, ମିଲର ସର୍ଟେଜ୍ ଥିଲେ। ମୁଁ ଭାବୁଛି ଯଦି ଆଉ ଅଧିକା ମିଲର ହେଇପାରନ୍ତା, ତାହେଲେ ଧାନ ଶୀଘ୍ର ବିକ୍ରି ହେଇପାରନ୍ତା, ଚାଷୀ ବି
ଏବଂ ତାଙ୍କ ଦାବି ପୂରଣ ନ ହେବା ଯାଏଁ ସେମାନେ ରାସ୍ତାରୋକ କରିବେ ବୋଲି ମଧ୍ୟ ସେମାନେ ସୂଚନା ଦେଇଛନ୍ତି। ଏହାପରେ ଏଆର୍ସିଏସ୍ କଟକ ଚାଷୀମାନଙ୍କୁ ବୁଝାଇବା ଓ ଘଟଣାସ୍ଥଳରେ ତଦନ୍ତ ସହିତ ଯଦି ସମ୍ପାଦକଙ୍କ ସମ୍ପୃକ୍ତି ଥାଏ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି।
ରମାକାନ୍ତ ବେହେରା, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ସହ। ଆଜି ବାଲିଆପଦା ସୋସାଇଟିର ଯେଉଁ ତିନିଟା ପଞ୍ଚାୟତ, ସରପଡ଼ା, ବାଲିଆପଦା ଆଉ ବୁହାଳ ପଞ୍ଚାୟତର ତିନି ଗୋଟି ପଞ୍ଚାୟତର କେନ୍ଦ୍ରସ୍ଥଳ ଥିଲା ସରପଡ଼ା। ସେଠି ବାଲିଆପଦା ସୋସାଇଟି ଅଣ୍ଡରରେ ବହୁତ ଧାନ କିଣାଯାଉଥିଲା। କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ ଚାଷୀଙ୍କୁ ହଇରାଣ କରାଗଲା, ମାନେ ଦାୟିତ୍ୱରେ ଥିବା ଅଧିକାରୀମାନେ ହଇରାଣ କଲେ। ତା ସହିତ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଯେତେ ସୋସାଇଟି ଅଛି, ସବୁ ଅବ୍ୟବସ୍ଥା ମଧ୍ୟରେ ମଧ୍ୟ ଚାଲିଛି। ଏହାର ଚାଷୀଙ୍କି ଯେଉଁ ପ୍ରକାର ବୈମାତୃକ ଭାବ ଦେଖାଉଛନ୍ତି ସରକାର, ଏ ସରକାର କେତେ ମାନେ ସମ୍ବେଦନଶୀଳ ହେବା କଥା ଚାଷୀମାନଙ୍କ ପ୍ରତି, ଏତେ ମାନେ କଠୋର ହେବା ଉଚିତ ନୁହେଁ। ଏ କଟକ ଜିଲ୍ଲାରେ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଯଦି ଚାଷୀମାନଙ୍କ ସମସ୍ୟା ଏଇଆ, ତାହେଲେ ଅନ୍ୟ ଅଞ୍ଚଳରେ କ'ଣ ହୋଇନଥାଇପାରେ?
ସାଲେପୁର ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।